Hello friends, welcome back to Speedy Charter. Friends, ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ସମ୍ବଲପୁର, ପୁରୀ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭେରାଇଟି ଅଫ୍ ରିକ୍ରୁଟମେଣ୍ଟ ଅଛି। TGT ଅଛି, PGT ଅଛି, PRT ଅଛି, ନନ୍ ଟିଚିଂ ଭାକାନ୍ସି ମଧ୍ୟ ଅଛି। ଆପଣ ସମସ୍ତେ ଆପ୍ଲାଏ କରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆକୁ ଦେଇଦେବି, ଆପ୍ଲିକେସନ୍ ଫର୍ମ ବି ଅଛି। ତ ଡାଉନଲୋଡ଼ କରିକି, ପ୍ରିଣ୍ଟ କରିକି ଆପଣ ଡିଟେଲ୍ସ ନେଇକି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ, ଏକ୍ଜାମ୍ ନାହିଁ। ତ ସମସ୍ତେ ୟାକୁ ସ୍ପିଡ଼ ପୋଷ୍ଟରେ ପଠାଇବେ, ଆପ୍ଲାଏ କରିବେ। ବହୁତ ପୋଷ୍ଟ ଅଛି, ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ବହୁତ ବହୁତ ପୋଷ୍ଟ ଅଛି। ଦେଖନ୍ତୁ, OAV ଯେତେଟା ଅଛି ସମ୍ବଲପୁରରେ ସବୁଥିରେ ଭାକାନ୍ସି ଅଛି। TGT ଅଛି, PGT ଅଛି। ତ ସମସ୍ତେ ୟାକୁ ଆପ୍ଲାଏ କରିବେ। ଯାହାର ଏଜ୍ 65 ଭିତରେ ରହୁଛି, ସେ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ, ଯେଉଁଟା 26-27 ସେସନ୍ ପାଇଁ ରହିବ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ତ ଆପଣ ଯାହା ବି ଡକ୍ୟୁମେଣ୍ଟସ୍ ରହିଲା, ସେ ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣ ଏଇ ଆଡ୍ରେସ୍ରେ ପଠାଇଦେବେ। ତ ନୋଡାଲ ପ୍ରିନ୍ସିପାଲ, OAV Rengali, at Jhuriapada, post Rengali, ସମ୍ବଲପୁର ଡିଷ୍ଟ୍ରିକ୍ଟର ଏଇ ପିନ୍କୋଡ଼୍ରେ ଆପଣ ସବୁ ପଠାଇଦେବେ ଡକ୍ୟୁମେଣ୍ଟସ୍, ଯେଉଁଟାକି 31/3 ସୁଦ୍ଧା ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆଗକୁ ପଠାଇବେ। ଇମେଲ୍ ମାଧ୍ୟମରେ ପଠାଇଲେ ମଧ୍ୟ ହେଇପାରିବ, କିନ୍ତୁ 31/3 ସୁଦ୍ଧା ଆପଣ ପଠାଇବେ। ତ ଯେଉଁମାନେ ଡକ୍ୟୁମେଣ୍ଟ ସବୁ ପଠାଇଥିବେ, ତାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ତାଙ୍କର ହେବ 7/4ରେ। ତ ଏପ୍ରିଲ 7ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣ ଯାଇକି OAV Rengali ସମ୍ବଲପୁରରେ ପହଞ୍ଚିବେ, ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଆଉ ଇଣ୍ଟରଭ୍ୟୁ ହେବ। ତ ସମସ୍ତେ ଆପ୍ଲାଏ କରିବେ। ଦେଖନ୍ତୁ, TGT post ପାଇଁ ସାଲାରୀ 20,000 ରହୁଛି। ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, math, English, science, social science ସବୁ ପୋଷ୍ଟ ଅଛି। ଯଦି ଆପଣ ଅନରିଜର୍ଭ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ 50% ମାର୍କ ରଖିଥିବେ ଗ୍ରାଜୁଏସନ୍ରେ। ଆଉ ଯଦି SC, ST, physical handicapped, SEBC ହେଇଥିବେ, ତାହେଲେ ଆପଣ 45% ଗ୍ରାଜୁଏସନ୍ ରଖିଥିବେ। ତା ସହିତ BEd ଆପଣଙ୍କ ରହିଥିବା ଦରକାର ନିହାତି। ମାନେ PGT ଦେଖନ୍ତୁ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି, ମ୍ୟାଥ୍, ଇଂଲିଶ, ଏ ସବୁ ପୋଷ୍ଟ ଅଛି, କମର୍ସ, ଇକୋନୋମିକ୍ସ, କମ୍ପ୍ୟୁଟର ସାଇନ୍ସ। ତ ତାଙ୍କର ସାଲାରୀ ରହୁଛି 25,000। ଆଉ ଯେଉଁମାନେ PGରେ 50% ମାର୍କ ରଖିଛନ୍ତି ଅନରିଜର୍ଭ କାଟାଗୋରୀ, ତ ସମସ୍ତେ ଆପ୍ଲାଏ କରିପାରିବେ। ଏଇ ଡେଟ୍ଟା ମନେ ରଖନ୍ତୁ, ଏପ୍ରିଲ 7 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଆପ୍ଲିକେସନ୍ ଫର୍ମ ସହିତ ଆପଣ ଯାଇକି ଇଣ୍ଟରଭ୍ୟୁ ଲୋକେସନରେ ପହଞ୍ଚିବେ। ତ ଆପଣ ଗୋଟିଏ ପୋଷ୍ଟ ନୁହେଁ, ଆପଣ ଦୁଇଟା ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ସେପାରେଟ୍ ସେପାରେଟ୍ ଏନଭଲପ୍ରେ ଆପଣ ତାକୁ ପଠାଇବେ। ଆଉ ଯେଉଁ ଏନଭଲପ୍ ରହିଲା, ତା ଉପରେ ଲେଖିଦେବେ "Application for the post of TGT English" କି PGT economics, ଯାହା ବି ଏଇଠି ଆପଣ ପୁରା ମେନସନ୍ କରିବେ। ଏଇଠି ଆପଣଙ୍କ ଆଡ୍ରେସ୍ ଲେଖିବେ ଆଉ ଯେଉଁଠି ପଠାଇବେ ଏଇ ଆଡ୍ରେସ୍ ଲେଖିକି ଆପଣ ମୋବାଇଲ ନମ୍ବରକୁ ମେନସନ୍ କରିଥିବେ ଏଇଠି। ତ ଏଇଟା ରହୁଛି ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, BEd କରିଥିବେ TGT ପାଇଁ, ଗ୍ରାଜୁଏସନ୍ କରିଥିବେ, 50% ମାର୍କ ରଖିଥିବେ। ଆପଣ ପାସ୍ ହଉ ଇଲେକ୍ଟିଭ୍ ସବଜେକ୍ଟ ହଉ, ଯାହା ଥିଲେ ବି ଆପଣ ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, TGTର ଯଦି PGT ଥିବ, ତାହେଲେ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ ଆପଣଙ୍କର BEd ଥିବ, ତାହେଲେ ଆପଣ ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ାଏ ପୋଷ୍ଟ ଆସୁଛି, ସମସ୍ତେ ଆପ୍ଲାଏ କରନ୍ତୁ। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଆପ୍ଲିକେସନ୍ ଫର୍ମ ରହିଲା। ଆପଣଙ୍କର ଯାହା ବି ଡିଟେଲ୍ସ ରହିଲା, ଆପଣ ତାକୁ ଭଲସେ ଫିଲ୍ଅପ୍ କରିବେ। ସବୁ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। ଏଠି ଫଟୋ ମାରିବେ। ଫଟୋ ମାରିଲା ପରେ ତାକୁ କ୍ରସ୍ ସାଇନ୍ ଗୋଟେ କରିବେ। କରିକି ଆପଣ ସେ ଆଡ୍ରେସ୍ରେ ପଠାଇବେ। ଆଉ ଆପଣ ଯାହା ବି ଡକ୍ୟୁମେଣ୍ଟସ୍ ରହିଲା, 10th, +2, +3, PG, BEd, ଯଦି କିଛି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପଣ ଏଠି ମେନସନ୍ କରିବେ। ନହେଲେ ଆପଣ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, PGDCA କିମ୍ବା ଟାଲି, ଯାହା ବି ସାର୍ଟିଫିକେଟ୍ ଅଛି, ଆପଣ ଏଇଠି ମେନସନ୍ କରିବେ ଅଦର୍ସରେ। ଦେଖନ୍ତୁ, CTET, OSTET ଯାହା ବି ଅଛି ଆପଣ ଲେଖିବେ। ଏକ୍ସପିରିଏନ୍ସ ଅଛି ଯଦି ଲେଖିବେ। ଆପଣ ଏଇଠି ଡିଟେଲ୍ସ ତାକୁ ଫିଲ୍ଅପ୍ କରିବେ। ଆଉ ଯାହା ଡକ୍ୟୁମେଣ୍ଟ ଦେଲେ, ଏଇଠି ୟେସ୍ ଯେଉଁଟା ଦେଇଛନ୍ତି ୟେସ୍ କରିବେ, ଯେଉଁଟା ଦେଇନାହାନ୍ତି ସେଠି ନୋ କରିକି ଆପଣ ୟାକୁ ପଠାଇବେ। ତ ଏଇଠି ପ୍ଲେସ୍ ଆଉ ଡେଟ୍ ଲେଖିବେ। ଆପଣ ସାଇନ୍ କରିକି ଏନଭଲପ୍ରେ ତାକୁ ପଠାଇଦେବେ। ସେ ଆଡ୍ରେସ୍ରେ, ଉପରେ ଯେଉଁ ଆଡ୍ରେସ୍ ରହିଲା, ସେ ଆଡ୍ରେସ୍ ତାକୁ ସେଣ୍ଡ କରିଦେବେ। ତ ଦେଖନ୍ତୁ, ଆପଣଙ୍କର ଡ୍ୟୁଟି କ'ଣ ରହିବ। ରେଗୁଲାର କ୍ଲାସ୍ କରିବେ, ଯାହା ବି ଇନଭିଜିଲେଟର ଡ୍ୟୁଟି ଆପଣ ଦିଆଯିବ ଆପଣ କରିବେ। ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବେ ତାଙ୍କର କାମରେ, ମାନେ ଏକାଡେମିକ୍ କାମରେ, କୋ କରିକୁଲାର ଆକ୍ଟିଭିଟି ଆପଣ ହେଲ୍ପ କରିବେ। ଆଉ ଯାହା ବି ଆପଣଙ୍କୁ ପ୍ରିନ୍ସିପାଲ୍ ଆସାଇନ୍ କରିବେ, ଆପଣ ସବୁ କାମ କରିବା ପାଇଁ ବାଧ୍ୟ। ତ ଚାଲନ୍ତୁ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଅଛି ପୁରୀ ଡିଷ୍ଟ୍ରିକ୍ଟର। ତ ପୁରୀ ଡିଷ୍ଟ୍ରିକ୍ଟର ସେମିତି ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି 26-27 ସେସନ୍ ପାଇଁ ରହିବ। ଯାହାର ବୟସ 21ରୁ 65, ସେମାନେ ସମସ୍ତେ ଇଲିଜିବୁଲ୍ ଅଛନ୍ତି। ପୁରୀ ଡିଷ୍ଟ୍ରିକ୍ଟର 11ଟି ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଅଛି। ଆପଣ ଏଇ ଆଡ୍ରେସ୍ରେ ଆପଣ ଡକ୍ୟୁମେଣ୍ଟସ୍ ପଠାଇବେ। ଦେଖନ୍ତୁ, ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର, ଆଟ୍ ପୋଷ୍ଟ ଗୋବିନ୍ଦପୁର, ପିପିଲି, ପୁରୀ। ଏଇ ପିନ୍କୋଡ଼୍ରେ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କରିପାରିବେ 30/3 ସୁଦ୍ଧା। ମାର୍ଚ୍ଚ ମାସ 30 ସୁଦ୍ଧା ଆପଣ ସବୁ ଡକ୍ୟୁମେଣ୍ଟସ୍ ପଠାଇବେ। ଆଉ 10 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଏପ୍ରିଲ ମାସ 10 ତାରିଖରେ ଆପଣ ଯାଇକି OAV Gobindpur ପିପିଲିରେ ପହଞ୍ଚିବେ। ଆପଣ ଯାହା ବି ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ରହିଲା, ଜେରକ୍ସ ଗୋଟେ ସେଟ୍ ନେବେ, ଆପ୍ଲିକେସନ୍ ଫର୍ମ ବି ନେଇଥିବେ। ନେଇକି ସକାଳ 9ଟା ସୁଦ୍ଧା ପହଞ୍ଚିବେ। ଏଇଠି ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, PGTର ବହୁତ ପୋଷ୍ଟ ଅଛି। PGTର ଫିଜିକ୍ସ ଅଛି, ଇଲେକ୍ଟ୍ରୋନିକ୍ସ, ଫିଜିକ୍ସ, ଆପ୍ଲାଏଡ଼ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ ଅଛି। ପିଜିଟିର କେମିଷ୍ଟ୍ରି ଅଛି, ପିଜିଟିର ବାୟୋଲୋଜି ଅଛି, mathematics, English, commerce, economics, computer science ଅଛି। ଟିଜିଟିର ସେମିତି ଓଡ଼ିଆ, English, math, science, social study, Hindi, ଏ ବହୁତ ଭାକାନ୍ସି ସମସ୍ତେ ଅଛି ସାଙ୍ଗମାନେ ଅଛି। ସାଂସ୍କ୍ରିଟ ମଧ୍ୟ ଅଛି। ଆପଣ ସମସ୍ତେ ଆପ୍ଲାଏ କରିବେ। ଟିଜିଟି ପାଇଁ ଆପଣ ତ ଜାଣିଲେ, ଗ୍ରାଜୁଏସନ୍ ୱିଥ୍ ବିଏଡ଼୍, ପିଜିଟି ପାଇଁ ପିଜି ୱିଥ୍ ବିଏଡ଼୍। ତ ଏଇଟା ରହିଲା ଆପଣଙ୍କର ଇଲିଜିବିଲିଟି, ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ରହିଲା। ତ ଗୋଟେ ବର୍ଷ ପାଇଁ ଆପଣଙ୍କର ସିଲେକ୍ସନ୍ ରହିବ, ମାନେ ଜବ୍ ରହିବ। ଆପଣ ଯାହା ବି ଡକୁମେଣ୍ଟ ଅଛି ତାକୁ ସେଲ୍ଫ ଆଟେଷ୍ଟେଡ଼ କରି ପଠାଇବେ। ଅନଲାଇନରେ ତାକୁ ମାନେ ସ୍ପିଡ଼ ପୋଷ୍ଟ କରି ତାକୁ ପଠାଇଦେବେ। ଏଇ ଯେଉଁ ଆଡ୍ରେସ୍ ରହିଲା, ସମସ୍ତେ ପଠାଇବେ। ଆପ୍ଲିକେସନ୍ ଫର୍ମ ବି ଏଇଠି ଅଛି, ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଏବଂ ସାଲାରୀ ରହିଲା 25,000 ପିଜିଟି ପାଇଁ, ଟିଜିଟି ପାଇଁ ରହିଲା 20,000, ସେମ୍ ସାଲାରୀ ରହୁଛି। ସିଟିଇଟି, ଓଏସଟିଇଟି ଯାହା ବି ଅଛି ଆପଣ ତାକୁ ଦେବେ। ଏଇଟା ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି, ମୁଁ ଟେଲିଗ୍ରାମ ଆଗକୁ ପଠାଇ ଦେଉଛି, ଆପଣ ସେଇଠି ତାକୁ ନେଇଯିବେ। 11ଟି ଆଦର୍ଶ ବିଦ୍ୟାଳୟର ପୁରୀ ତରଫରୁ ଅଛି। ଏଠି ଫଟୋ ମାରିବେ, ସାଇନ୍ କରିବେ। ଏଠି ଯାହା ବି ରହିଲା ଆପଣ ତାକୁ କ୍ୟାପିଟାଲ ଲେଟର୍ ହିଁ ତାକୁ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ସବୁ କ୍ୟାପିଟାଲରେ ଫିଲ୍ଅପ୍ କରିବେ। ଏଠି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ଲେଖିବେ, ଏକ୍ସପିରିଏନ୍ସ ଯାହା ଅଛି ସବୁ ଲେଖିବେ, କ'ଣ କ'ଣ ଡକୁମେଣ୍ଟ ଦେଲେ ଏଇଠି ଆପଣ ତାକୁ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଆପଣ ତାକୁ ସେଣ୍ଡ କରିଦେବେ ସେ ଆଡ୍ରେସ୍ରେ। ତ ଲାଷ୍ଟ ରିକ୍ରୁଟମେଣ୍ଟ ରହିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। 26ଟି ଆଦର୍ଶ ବିଦ୍ୟାଳୟ ତରଫରୁ ଅଛି, ଯେଉଁଟାକି 26-27 ସେସନ୍ର ରହିବ। ଆପଣ ସବୁ ଡକୁମେଣ୍ଟସ୍ ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଟ୍ ସାନମୌଡ଼ା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପଠାଇବେ ଏଇ ପିନ୍କୋଡ଼୍ରେ। ତ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏର 30/3/2026। 26ଟି ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ ଫ୍ରେଣ୍ଡସ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର 26ଟି ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ଅଛି। ତ ଆପଣ ସମସ୍ତେ ଆପ୍ଲାଏ କରନ୍ତୁ, ଏଥର ନିଶ୍ଚିତ ଭାବେ ଆପଣ ଜବ୍ ପାଇବେ। ତ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କ 10/4ରେ। କେଉଁଠି ହେବ ନା ଓଏଭି ରାନୀଭୋଲ, ବାରିପଦା, ମୟୂରଭଞ୍ଜରେ ଏଇ ପିନ୍କୋଡ଼୍ରେ ହେବ। ତ ଆପଣ ସମସ୍ତେ 10 ତାରିଖ ଦିନ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଯାହା ରହିଲା ସେ ସବୁ ନେଇଥିବେ। ଆପ୍ଲିକେସନ୍ ଫର୍ମ ବି ଅଛି, ତାକୁ ନେଇକି ଆପଣ ଯାଇଥିବେ। ଆପଣ ସମସ୍ତେ ତାକୁ ସ୍ପିଡ଼ ପୋଷ୍ଟ କରିବେ, ତା ସହିତ ଡକୁମେଣ୍ଟସ୍ ଗୋଟେ କପି ନେଇକି ଯାଇଥିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଲା। ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ଫିଲ୍ଅପ୍ କରି କେଉଁ ଆଦର୍ଶ ବିଦ୍ୟାଳୟ ପାଇଁ, କେଉଁ ପୋଷ୍ଟ ପାଇଁ ଆପଣ ଡିଟେଲ୍ସ ଲେଖିବେ, ପୋଷ୍ଟ ଆପ୍ଲାଏଡ଼ କରୁଛନ୍ତି। ଏଇଠି ଆପଣ ଫଟୋ ମାରିବେ, ସାଇନ୍ କରିବେ, ଯାହା ବି ଫିଲ୍ଅପ୍ କରିବେ ଏସବୁ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। ଆପଣ କଣ୍ଟାକ୍ଟ ନମ୍ବର ଦେବେ, ହ୍ୱାଟ୍ସଅପ୍ ନମ୍ବର ଦେବେ। ଆପଣ OSTET, OTET ଯାହା ବି କ୍ୱାଲିଫାଏ କରିଛନ୍ତି ଏଠି ଲେଖିବେ। ଏସବୁ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣ ତାକୁ ସେଣ୍ଡ କରିଦେବେ। ଆଉ ଗୋଟେ କପି ଏଠି ଦେଖନ୍ତୁ ଅଣ୍ଡରଟେକିଂ ଅଛି, ଅଣ୍ଡରଟେକିଂ ଲେଖିଦେବେ। ଏଗ୍ରିମେଣ୍ଟର ଯେଉଁଟା ରହିଲା, ପ୍ଲେସ୍ ପକାଇବେ, ଡେଟ୍ ପକାଇବେ, ଏଇଟା ଦେବେ। କ୍ୱାଲିଫିକେସନ୍ ଦେଖନ୍ତୁ, ସେମ୍ ଜିନିଷ ରହୁଛି ପିଜିଟି ପାଇଁ, ମାନେ ଆପଣ ବିଏଡ଼୍ କରିଥିବେ ଆଣ୍ଡ ପିଜି କରିଥିବେ। 50% ଜେନେରାଲ ପିଲାମାନଙ୍କ ପାଇଁ ଆଉ SC, ST, physical handicap ମାନଙ୍କ ପାଇଁ 45% ରହୁଛି। ତ ଟିଜିଟି ମାନଙ୍କ ପାଇଁ ସେମ୍ ରହୁଛି, ଗ୍ରାଜୁଏସନ୍ ଆଉ ବିଏଡ଼୍ କରିଥିବେ। ସବୁଥିର ସବୁ ଆଦର୍ଶ ବିଦ୍ୟାଳୟରେ ଭାକାନ୍ସି ଅଛି, ଆପଣ ୟାକୁ ଆପ୍ଲାଏ କରିବେ। ଆଉ ଏଇ ଫୁଲ୍ ନୋଟିଫିକେସନ୍ ଆପଣ ଚାହୁଁଛନ୍ତି, ମୁଁ ଆକୁ ଟେଲିଗ୍ରାମରେ ପଠାଇ ଦେଉଛି, ଆପଣ ସେଇଠୁ ନେଇଯିବେ ଆଉ ତାକୁ ଆପ୍ଲାଏ କରିବେ। ସମସ୍ତେ ତାକୁ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ତ ଏଇଟା ଥିଲା ଅପଡ଼େଟ୍। ସାଲାରୀ ମଧ୍ୟ ସେମ୍ ରହୁଛି। ଦେଖନ୍ତୁ, ମାନେ ପିଜିଟିରେ ଅଛନ୍ତି ସେ 25,000 ରହୁଛି ନର୍ମାଲ୍ ପାଇଁ, ହାର୍ଡ଼ ସେସନ୍ ପାଇଁ 30,000। ସେମିତି ଟିଜିଟି ପାଇଁ ରହୁଛି 20,000 ନର୍ମାଲ୍ ପାଇଁ ଆଉ 25,000 ରହୁଛି ହାର୍ଡ଼ ସେସନ୍ ପାଇଁ। ତ ଆପଣ ଦୁଇଟା ପୋଷ୍ଟ ପାଇଁ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରନ୍ତୁ ସମସ୍ତେ ଦୁଇ ଦୁଇଟା, ଯେଉଁଥିରେ ହେଇଯିବ ଆପଣ ସେଇଥିରେ ଏନଗେଜ୍ ହେଇକି ରହିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ରିକ୍ରୁଟମେଣ୍ଟ ଆସିଲେ, ମାନେ କାଲି ଦେଖାହେବ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।